ବସନ୍ତରେ ଫୁଲର ସମ୍ଭାର, ମନମୋହୁଛି ଭଳିକି ଭଳି ଦେଶୀ ବିଦେଶୀ ଫୁଲ। ଏମିତି ଏକ ଫୁଲ ବଗିଚା ରହିଛି ରାଜ୍ୟ ପ୍ରଶାସନିକ ବିଭାଗର ସଚିବ ପ୍ରଦୀପ ଜେନାଙ୍କ ଘରେ, ଯାହା ଦେଖଣାହାରୀଙ୍କୁ ଘଡ଼ିଏ ଅଟକି ରହିବାକୁ ବାଧ୍ୟ କରୁଛି।
ସଲଭିଆ, ଜରବରା, ମ୍ୟାରିଗୋଲ୍ଡ, ଜିନିଆ ଭଳି ଭଳିକି ଭଳି ରଙ୍ଗବେରଙ୍ଗ ଫୁଲର ସମ୍ଭାର। ଫୁଲ ବଗିଚାକୁ ଦେଖିଲେ ପେଟ ପୁରି ଯାଉଛି। ଫୁଲ ବଗିଚା ଦେଇ ଯାଉଥିବା ଲୋକେ ଘଡ଼ିଏ ଅଟକିବାକୁ ବାଧ୍ୟ ହେଉଛନ୍ତି। ଏମିତି ଏକ ଫୁଲ ବଗିଚା ରହିଛି ରାଜ୍ୟ ପ୍ରଶାସନିକ ବିଭାଗ ସଚିବ ପ୍ରଦୀପ ଜେନାଙ୍କ ଘରେ। ପୁରା ବଗିଚାର ଦାୟିତ୍ୱ କିନ୍ତୁ ତାଙ୍କ ଧର୍ମପତ୍ନୀ ଜୟାଙ୍କ ଉପରେ। ନିଜ ପିଲା ଭଳି ବଗିଚାର ଦାୟିତ୍ୱ ତୁଲାଉଛନ୍ତି ଜୟା। ଆଣ୍ଟିରିନସ୍, ଗୋଲାପ, ଭର୍ବେନା, ପପି, ଟୋରେନିଆ, ଆଷ୍ଟର, ଡାଲିଆ ଭଳି 70ରୁ 80 ଭେରାଇଟିର ଫୁଲ ରହିଛି ଏହି ଗାର୍ଡେନରେ। ତା ସାଙ୍ଗକୁ କାଟସ୍, ଅର୍ଚିଡ୍ ଓ ବୋନସାଇର କଲେକ୍ସନ ବି ରହିଛି। ସକାଳ 7ଟାରୁ 10ଟା ଯାଏ ଫୁଲ ବଗିଚାର ଯତ୍ନ ନିଅନ୍ତି ଜୟା। କେଉଁ ଗଛରେ କେତେ ପାଣି ଦିଆଯିବ, କେତେ ସାର ଦିଆଯିବ, ସବୁର ତଦାରଖ କରନ୍ତି। ବିଶେଷ କରି ନୂଆ କରି ଆସିଥିବା ଗଛ ପ୍ରତି ସ୍ୱତନ୍ତ୍ର ଧ୍ୟାନ ଦେଇଥାନ୍ତି ଜୟା।
ପ୍ରାୟ ଦିନରେ ସକାଳୁ ମୁଁ 10ଟା ଯାଏଁ ଟାଇମ୍ ଦିଏ, ମାନେ 7ଟାରୁ 10ଟା 3 ଘଣ୍ଟା ଟାଇମ୍ ଦିଏ। ବାକି ସବୁ ଟାଇମ୍ରେ କ'ଣ ହେବ କ'ଣ ନାହିଁ, ଗୋଟେ ମାନେ ଯେଉଁ ପିଲା ସବୁ ଡିସ୍କସନ୍ କରେ, ଭାବେ, ଦେଖେ କେଉଁଠି ଆଉ କ'ଣ କଲେ ଟିକେ ଭଲ ଲାଗିବ, ବେଟର୍ ଲାଗିବ।
ପିଲାଟି ଦିନୁ ଗଛ ପ୍ରତି ସ୍ୱତନ୍ତ୍ର ଆଗ୍ରହ ରଖିବା ସହ ଗଛ ସମ୍ବନ୍ଧରେ ସ୍ୱତନ୍ତ୍ର ପଢ଼ାପଢ଼ିରେ ରୁଚି ରଖୁଥିଲେ ଜୟା। ଗଛମାନଙ୍କୁ ଏତେ ଭଲ ପାଆନ୍ତି ଯେ ବେଳେବେଳେ ସ୍ୱାମୀ ଓ ପିଲାଙ୍କ ଅଭିଯୋଗର ଶିକାର ହୁଅନ୍ତି। ସେମାନଙ୍କ ଅପେକ୍ଷା ଜୟା ଗଛମାନଙ୍କୁ ଅଧିକ ଭଲ ପାଆନ୍ତି ବୋଲି କୁହନ୍ତି। ତେବେ ଗଛଗୁଡ଼ିକର ଯତ୍ନ ନେଉ ନେଉ ନିଜେ ଫୁଲ ବଗିଚାର ମଜା ନେଇପାରନ୍ତିନି ସତ, କିନ୍ତୁ ବନ୍ଧୁ ପରିଜନଙ୍କ ପ୍ରଶଂସାରେ ପେଟ ପୁରିଯାଏ ତାଙ୍କର।
ବହୁତ ଲୋକଙ୍କର ଏକ୍ସପେକ୍ଟେସନ୍ ଥାଏ ଯେ ଆପଣଙ୍କର ଗାର୍ଡ଼େନଟା କ'ଣ ହେଇଛି। ସବୁବେଳେ ସେମାନେ ପଚାରନ୍ତି, ମ୍ୟାଡ଼ାମ୍, ଆପଣଙ୍କ ଗାର୍ଡ଼େନଟା ଏଥର ଫାଷ୍ଟ ହେଇଛି ନା? ତେଣୁ ସେମାନେ ବି ଚାହାନ୍ତି, ମୋର ଯେଉଁ ସାଙ୍ଗସାଥି ସେମାନେ ବହୁତ ଏନକରେଜ୍ କରନ୍ତି ଯେ ଆପଣ କରନ୍ତୁ ଗାର୍ଡ଼େନ। ତ ଆମେ କିଛି ନହେଲେ ଆସି ଏନ୍ଜୟ କରୁଛୁ। ଅବଶ୍ୟ ମୁଁ କେବେ ଏନ୍ଜୟ କରିପାରୁନାହିଁ, କାରଣ ଆମେ ସବୁବେଳେ ଦେଖିବୁ ଗଛଟା କେଉଁଠି ମଲା, କିନ୍ତୁ ବାହାର ଲୋକ ଯିଏ ଆସନ୍ତି ସେମାନେ ଦେଖନ୍ତି କେଉଁଟା ଭଲ ଫୁଟିଛି।
ଖାଲି ସେତିକି ନୁହେଁ, ଜୟା ପ୍ରତ୍ୟେକ ବର୍ଷ ପ୍ଲାଣ୍ଟ ଲଭର୍ସ ଆସୋସିଏସନ ଦ୍ୱାରା କରାଯାଉଥିବା ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇ ଅନେକବାର ପୁରସ୍କୃତ ବି ହୋଇଛନ୍ତି।
ଫୁଲଟିଏ ବଗିଚାରେ ଫୁଟିଲେ ସମସ୍ତେ ଯେମିତି ଆତ୍ମହରା ହୋଇପଡ଼ନ୍ତି। ଏମିତି ଏକ ବଗିଚା ଥିଲା ଜୟା ଜେନାଙ୍କ ଘରେ, ଯେଉଁଠି ସମ୍ଭାର ସମ୍ଭାର ଫୁଲ, ଆଉ ଦେଖିଲେ ଆମକୁ ଲାଗୁଥିଲା ସତେ ଯେମିତି ୟାଙ୍କର ବାପା ମା କେହି ଜଣେ ଅପେକ୍ଷା କରି ବସିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।